ଦେଖିବା, ବର୍ତ୍ତମାନ ମା ଏବେ କୁକୁଡ଼ାଟା କାଟିବ, କ'ଣ କେମିତି କାଟିବ ସାଙ୍ଗମାନେ ଦେଖନ୍ତୁ। ଏବେ ଖାଇବା। ଗୋଟେ ଆମର ସାନ ଭଉଣୀ ବସିଛି, ମୁଁ, ମୋ ବାପା ଆଉ ରୁଦ୍ର। ସେଟା ସାଙ୍ଗମାନେ ସବୁ ଖାଇବା ମିଶିକି। ତ ଚିକେନ ବାସ୍ନା ବି ହେଲାଣି। ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଚାଲ ବର୍ତ୍ତମାନ ଖାଇବା। ହ୍ୟାଲୋ ଭାଇ, ନମସ୍ତେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କ ଖାସ୍ ଦୋସ୍ତ ରଜତ। ବର୍ତ୍ତମାନ ଆମର ବଣରେ ପୁରା ରେଡ଼ି ହେବ କ'ଣ ଦେଖନ୍ତୁ, ପୁରା କାଠ ଫାଟ ମୁଣ୍ଡିଆ ପଡ଼ିଲାଣି, ଆପଣମାନେ ତ ଦେଖିକି ବୁଝିସାରିବେଣି। ତ ଏଠି କଟିଂ ହେବ। ତ ସାଙ୍ଗମାନେ, ମା ତାର ସବୁ ହାଣ୍ଡି ଫାଣ୍ଡି ରେଡ଼ି କରିଦେଇଛି, ମସଲା ମସଲା ସବୁ ରେଡ଼ି ହେଇଗଲାଣି। ଆଉ ଆପଣ ଖାଲି ଦେଖନ୍ତୁ, ଖାଲି ବ୍ଲଗ୍ରେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ପୁରା ଆମର ଏଠି ସବୁ ହାଣ୍ଡି ଫାଣ୍ଡି ସବୁ ରେଡ଼ି ପୁରା। ଦେଖିପାରୁଥିବେ ବାଡ଼ିର ଜଙ୍ଗଲ ଭ୍ୟୁ କୋଉଭଳିଆ ଦେଖିପାରୁଥିବେ ସାଙ୍ଗମାନେ, ଆସୁଛି ପୁରା ଅଥେଣ୍ଟିକ୍ ତ ଭ୍ୟୁ ଦେଖିପାରୁଥିବେ, ପୁରା ଆକାଶ ପୁରା ମେଘାଚ୍ଛନ୍ନ ଭଳିଆ ରହିଛି। ତ ସାଙ୍ଗମାନେ, ବ୍ଲଗ୍ ପୁରା ଆଜି ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ତ ଆପଣମାନେ ଦେଖିକି ବୁଝିପାରୁଥିବେ, ଇଏ ଯେଉଁ କଟୁରୀ ଆଇଛି ନା କ'ଣ ହବ, ଏଇ କଟୁରୀ ଖାଲି କଟିଂ କଟିଂ ହବ, ଆମେ ଖାଲି ଟାଣିବୁ ବସିକି। ତ ସାଙ୍ଗମାନେ, ବ୍ଲଗ୍ରେ ଏନ୍ଜୟ ନିଅନ୍ତୁ। ମା ଏବେ କୁକୁଡ଼ାଟା କାଟିବ, କ'ଣ କେମିତି କାଟିବ ସାଙ୍ଗମାନେ ଦେଖନ୍ତୁ। ମାମା ତ ଠିଆ ହେଇଗଲାଣି ସେଠି, ଦେଖିଲାଣି। ଆଉ କଟିଂ କର ଏବେ, ଦେଖାଯାଉ। ହୁ ମାମନ। ହୁଁ ହୁ ଅଛି ମାମନ, ଯା ନା। ମାମନ କୋଉଟା? ତାର ବସିକି ମା ତାର କଟାକଟି କରୁଛି। ଏଠି ଆମର ଚୁଲି ଲାଗିବ, ରୋଷେଇ ହେବ। ତ ସାଙ୍ଗମାନେ, ବ୍ଲଗ୍କୁ ଦେଖନ୍ତୁ। ମାମନ ତାର ସେଠି ବସିକି ଦେଖିଲାଣି। ଆଉ ଆମର ସାଙ୍ଗମାନେ ଏବେ କମ୍ପ୍ଲିଟ୍। ଚାଲ ଏବେ ବସିବା, ହାଣ୍ଡି କତିକି ଯିବା। ହାଣ୍ଡିରେ ବର୍ତ୍ତମାନ ମାମନ ଦେଖୁଛୁ ଲାଗିଲା ଚୁଲି, ଏବେ ତେଲ ଦିଆହେବ, ଭଜା ହେବ। ତ ସାଙ୍ଗମାନେ, ଲେଟ୍ କାହିଁକି? ଏବେ ଲାଇଟ୍ ଜଲ୍ଦି କରନ୍ତୁ। ସାଙ୍ଗମାନେ, ଏଠି ବସିକି ଟିକେ ହାୱା ଖାଉଛି। ସେଠି ବର୍ତ୍ତମାନ ମା ସବୁ ଯୋଗାଡ଼ କରିଦେଇଛି, ଆଉ ସବୁ ଖାଲି ରୋଷେଇ କରିବ, ତାପରେ ମୁଁ ଖାଲି ଖାଇବି ବସିକି। ତ ସାଙ୍ଗମାନେ, ଆଉ ମାମନ ତାର ସେଠି ବସିକି ତାର ମା କତିରେ ଗପୁଛି ଗପୁଛି।
ପଇସା ନଥିଲା।
ତାଟିଆ ଫେରା।
ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
ତେଲ ଏବେ ଦିଆ ହେଇଗଲା, ପୁରା ଗବ ଗବ ହେଲାଣି ପୁରା ନିଆଁରେ। ଆଳୁ ଏବେ ପଡ଼ିବ। ପୁରା ଆଳୁ ଏବେ ବାହାରି ପଡ଼ିଲା ଆମର, ଦେଖିପାରୁଥିବେ ପୁରା ଆଳୁ ଭଜା ହେଇଗଲା। ଏବେ ଖାଲି ଆମର କଷା ହବ, ଖାଲି ମସଲା ହବ। ଆପଣ ଖାଲି ଦେଖନ୍ତୁ। ଆଉ ପତ୍ର ପଡ଼ିଲା।
ପିଆଜ ପଡ଼ିବ, କଟା ପିଆଜ ପଡ଼ିଲା, ଏଇଟା ବଟା।
ଯ ସେଠି ନଗା ହବ। କଟିଂ ହେଇଯାଇଛି, ଟମାଟୋ ପଡ଼ିଗଲା ଏବେ। ପେଷ୍ଟ ପକେଇଦେଲାଣି। ବାଟଣାର ଗୋଟେ ବାସ୍ନା ମାନେ ଅଲଗା ପ୍ରକାର ସାଙ୍ଗମାନେ। ବାହାରେ ଯେଉଁ ବାଟଣାର ବାସ୍ନା, ଆପଣମାନେ ଘରେ କରୁଛନ୍ତି ଚୁଲି ନିଆଁକୁ ଏ ଯେଉଁ ବାସ୍ନା ତ ଜାଣିପାରୁଥିବେ କୋଉଭଳିଆ ବାସ୍ନା ଆସୁଛି। ଆଉ ଘରେ ଗ୍ୟାସ୍ରେ କରିବା ଠାରୁ ଏ ଯେଉଁ ଜାଳ ଜାଳିକି ବାହାରେ କରିବା, ତାର ଅଲଗା ଷ୍ଟାଇଲ୍, ତ ବାସ୍ନା ପୁରା ଭିନ୍ନ ପ୍ରକାର ସ୍ମେଲ୍ ଗୋଟେ ଆସିଥାଏ। ତ ସାଙ୍ଗମାନେ, ତରକାରୀ ବି କ'ଣ ହେଉଛି ନାହିଁ ତ ଆପଣମାନେ ଦେଖିବା। ଚାଲ ସାଙ୍ଗମାନେ, ବ୍ଲଗ୍କୁ ଚାଲ। ସାଙ୍ଗମାନେ, ପୁରା ମସଲା ବି ପୁରା କଷେଇକି ପୁରା ରେଡ଼ି ହେଇଗଲାଣି।
ଚିକେନ ପଡ଼ିବ।
ଏବେ ଚିକେନ୍ ପଡ଼ିବ।
ମସଲା ପୁରା ରେଡ଼ି ହେଇଗଲା।
ତାର ଭଜା ଆଳୁ ସବୁ କ'ଣ ପକେଇବଣି ଆ ଦେହରେ? ହଁ, ଆଳୁ ପଡ଼ିଲା। ଏବେ ଅଲରେଡ଼ି ହେଇ ଆସିଲାଣି ପୁରା। ଏବେ ଆମର ଗୁଜୁରାତି ଆଇଛି। କ'ଣ ଆମର ଆ ଦେହରେ ଡାଲଚିନି ଅଛି।
ଛୋଟ ଅଳେଇଚ ଆମର ଡାଲଚିନି। ଏଇଟା ଗୁଣ୍ଡ ହେଇକି ଦିଆହବ।
ଡାଲଚିନି।
ଆମେ ତ ଗାଉଁଲି ଲୋକ, ରୋଷେଇ ବାବଦରେ ଆମକୁ ବିଶେଷ କରି ମାଲୁମ ନାହିଁ। ଏଇ ଯେଉଁ ଆମର କି ମସଲା ସବୁ ମିଟ୍ ମସଲା, ଚିକେନ ମସଲା, ଚିକେନ ମସଲା ଦେଉଛନ୍ତି, ଆମକୁ ତ ଦେଇକି ସେ ପ୍ରକାର ରୋଷେଇ ଆସିବ ନାହିଁ। ତେଣୁକରି ଆମେ ସାଧାରଣ ରୋଷେଇ କରିଛୁ। ଗୋଟେ ଛୋଟ ଅଳେଇଚ ଡାଲଚିନି ଟିକେ ଗୁଣ୍ଡ କରିକି ଦେଇଦେବା, ଦେଖିବା ତରକାରୀ କ'ଣ ହଉ, କି ଭଳିଆ ଟେଷ୍ଟ ହେଉଛି। ଆଉ
ତରକାରୀର ବାସ୍ନା ଯେଉଁଭଳିଆ ହେଲାଣି ପୁରା, ଖାଇବାକୁ କିଛି ହେଲାଣି। ସାଙ୍ଗମାନେ, ବର୍ତ୍ତମାନ ଟିକେ କଷା ଟେଷ୍ଟ କରିବା। କଦଳୀ ପତ୍ର ଖଣ୍ଡେ ଧୋଇ ଆଣିଲି ଏଠୁ। ମା କହିବି ଟିକେ କଷା ଦେବ, କରାଟ କରାଟ ଟିକେ ଦେଖିଦେବ, ତାପରେ ଏଠି ଖାଇବା।
କହିଲା ମା ଟିକେ କଷା ଦେଲୁ, ଆମେ ଟେଷ୍ଟ କରିକି ଦେଖିକି କହିବି ତୋତେ। ଆଉ ନେଇ ଟେଷ୍ଟ କରିକି ମୋତେ କହିବୁ କ'ଣ ହେଇଛି, ଠିକ୍ ଠାକ୍ ଅଛି କି ନାହିଁ।
ଏବେ ଖଣ୍ଡେ କରାଟ, ଉଫ୍, ଗରମ ଅଛି ପୁରା, ପୁରା ଜବରଦସ୍ତ ଅଛି କଷାଟା। କଷା ପୁରା ହେଭି ଅଛି। ହଁ ସାଙ୍ଗମାନେ, ପୁରା ତ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଖାଇବା। ଗୋଟେ ଆମର ସାନ ଭଉଣୀ ବସିଛି, ମୁଁ, ମୋ ବାପା ଆଉ ରୁଦ୍ର। ସେଟା ସାଙ୍ଗମାନେ ସବୁ ଖାଇବା ମିଶିକି। ତ ଚିକେନ ବାସ୍ନା ବି ହେଲାଣି। ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଚାଲ ବର୍ତ୍ତମାନ ଖାଇବା।
ପାପଡ଼ଟା କିଛି ଭଲ ଲାଗୁନି। ସାଙ୍ଗମାନେ, ଖାଇବା ମୋର କମ୍ପ୍ଲିଟ୍ ହେଇଗଲା ସମସ୍ତଙ୍କର, ଆଉ ଅଳ୍ପ କିଛି ରହିଲା, ପୁରା କମ୍ପ୍ଲିଟ୍।
ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ରହୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।